ଆଜି ଅତ୍ୟନ୍ତ ଦୁଃଖର କଥା, ଯେଉଁ ଭଉଣୀ ଦୀର୍ଘ 7 ମାସ ଲଢ଼େଇ କଲା, ନ୍ୟାୟ ଭିକ୍ଷା ପାଇଁ ବାର ଦୁଆର ହେଲା, ପ୍ରତ୍ୟେକ ପାଖରେ ହାରି ଗୁହାରି କଲା, କିନ୍ତୁ ତାର ଜୀବନ କେହି ଦେଇପାରିଲେ ନାହିଁ। ଆତ୍ମଦାହ କରି ଶେଷରେ ଜୀବନ ହାରିଦେଲା। ସେହି ଭଉଣୀଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଯେଉଁ ଭଉଣୀ ଆଜି ସମାଜ ପାଇଁ ଗୋଟେ ଉଦାହରଣ ସାଜିଛି, ସେଇ ଭଉଣୀର ମୃତ୍ୟୁ କେତେ ଯେ ଅସ୍ୱାଭାବିକ, କେତେ ଯେ ଦୁର୍ଭାଗ୍ୟଜନକ। ସାରା ଭାରତବର୍ଷରେ ଆମେ ଶୁଣିନୁ ଯେ ଗୋଟେ ବ୍ୟବସ୍ଥାକୁ, ରାଜନୈତିକ ବ୍ୟକ୍ତିବିଶେଷକୁ ବାରମ୍ବାର ଅନୁରୋଧ କରି ମୁଁ ଆତ୍ମହତ୍ୟା କରିବି, ମୋତେ ବଞ୍ଚାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ଏହା କହି କହି ଆତ୍ମଦାହ କରି ଜୀବନ ଦେଇଛି। ଏଇ ଅଭାବନୀୟ ଘଟଣା କେବେ ମଧ୍ୟ ଆମେ ଶୁଣିନଥିଲୁ ଏବଂ ମଣିଷ ସମାଜ ପାଇଁ ଏହା ଗୋଟେ କଳଙ୍କ ସୃଷ୍ଟି କରିଛି। ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମଣିଷର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ପ୍ରଶାସନ, ଶାସନ ଉପରେ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜେପି ଆଜି ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ, ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି, ଅତି ଅପରିପକ୍ୱ, ଅତି ବୁଦ୍ଧିହୀନ ଏବଂ ନୀଚ ସ୍ତରର ରାଜନୀତି କରିବା ଭଳିଆ ସେ କଥା କହିଛନ୍ତି। ଏତେ ଶସ୍ତା ରାଜନୀତି ଗୋଟେ ଶବ ଉପରେ, ଗୋଟିଏ ଭଉଣୀର ମୃତ୍ୟୁ ଉପରେ ବିଜେପି ଏତେ ଶସ୍ତା ରାଜନୀତି କରୁଛି, ଆଜି ଦେଖିକି ଆମକୁ ଲଜ୍ଜା ଲାଗୁଛି। ସାଂସଦ ମହୋଦୟଙ୍କ କଥା ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି? ଓଡ଼ିଶାରେ ଆପଣଙ୍କର ଛବି ମଳିନ ହେଇଛି, ଆପଣଙ୍କ ଉପରେ ଶହ ଶହ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣଙ୍କର ଦଳର ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ନାହିଁ। ସେହି ଛବିକୁ ପୁଣି ଥରେ ଫେରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ମିଛ ସତ କହି, ଅପରିପକ୍ୱ କଥା, ଶସ୍ତା କଥା କହିକି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି। ଅତ୍ୟନ୍ତ ପରିତାପର କଥା, ଗୋଟିଏ ଭଉଣୀ 7 ମାସ କାଳ ସେ ଯୌନ ନିର୍ଯାତନାର ଶିକାର ହେଇଛି ଏବଂ 7 ଦିନ ପୂର୍ବରୁ ସମସ୍ତ ବ୍ୟକ୍ତି ବିଶେଷକୁ ଏକ୍ସ ହ୍ୟାଣ୍ଡେଲରେ ଜଣେଇଛି ତାର ଦୁଃଖ। ସେଇ ସମୟରେ ତ ଆପଣଙ୍କର ଏଇ କଥା ନଥିଲା। ଆପଣ ତ ଯାହା ଆଜି କହୁଛନ୍ତି ସେ କଥା କହୁନଥିଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଛି, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛି, ସାଂସଦକୁ ଜଣେଇଛି, ବିଧାୟକକୁ ଜଣେଇଛି, ନ୍ୟାସନାଲ ଓମେନ୍ କମିଶନକୁ ଜଣେଇଛି, ଏସ୍ପିକୁ ଜଣେଇଛି, କଲେକ୍ଟରକୁ ଜଣେଇଛି। କେହି ତ ତା କଥା ଶୁଣିଲେ ନାହିଁ। ସେଇ ସମୟରେ ଆପଣଙ୍କର ଏଇ ସମବେଦନା, ଯେଉଁ ଶସ୍ତା ରାଜନୀତି କୁଆଡ଼େ ଥିଲା? ସେଇ ସମୟରେ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦଟିଏ କହିଲେ ନାହିଁ। କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ପ୍ରିନ୍ସିପାଲକୁ, ବିଭାଗୀୟ ମୁଖ୍ୟଙ୍କୁ? କ'ଣ ନା ଆପଣଙ୍କର ବିଜେପିର ଲୋକ ସେମାନେ ଯେତେବେଳେ ବିଜେପି ସଭାରେ ଯାଇକିରି ମାଳା ପିନ୍ଧୁଛନ୍ତି, ଉଦ୍ଘାଟନ କରୁଛନ୍ତି ହେଲ୍ପ ଡେସ୍କ ଏବିଭିପିର, ଆପଣଙ୍କର ସେମାନେ କର୍ମକର୍ତ୍ତା। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ ଆପଣମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, କିନ୍ତୁ ନିର୍ଲଜ ଭଳିଆ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ଶସ୍ତା ରାଜନୀତି କରୁଛନ୍ତି। ହଜାର ହଜାର ପ୍ରଶ୍ନବାଚୀ ସୃଷ୍ଟି କରି ଯାଇଛି ସେ ଝିଅ ଆଜି, ତାର ଉତ୍ତର ଦାୟିତ୍ୱ କିଏ ନେବ? ପୀଡ଼ିତାର ଯୋଉ ଅନ୍ୟାୟ ହେଇଛି, ତା ପ୍ରତି ଯୋଉ ବର୍ବରୋଚିତ କାଣ୍ଡ ହେଇଛି, ଯୋଉ ତାର ମୃତ୍ୟୁ ହେଲା ଆଜି, ବ୍ୟବସ୍ଥାର ନେଗ୍ଲିଜେନ୍ସ, ସଂଗଠିତ ଭାବରେ ହତ୍ୟା, ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଗଲା ଏବଂ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇବାରେ ବ୍ୟସ୍ତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।